ସେ ଭଲସେ କଥା କହିପାରନ୍ତିନି, କିନ୍ତୁ ତାଙ୍କ ସ୍ପର୍ଶରେ କଥା କହେ ଏ ସୁନ୍ଦର ସୁନ୍ଦର ଛବି। ତାଙ୍କ ତୁଳୀର ମୁନରେ ଏ ଚିତ୍ର ସବୁ ଯେମିତି ଜୀବନ୍ତ ହୋଇଉଠେ। ଅନନ୍ୟାଙ୍କ ଏହି ଅନନ୍ୟ ଚିତ୍ର ପାଇଁ ସେ ଏବେ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି। ମହାପୁରୁଷଙ୍କ ଚିତ୍ର ହେଉ କି ଦେବାଦେବୀଙ୍କ ଚିତ୍ର, ସବୁଥିରେ ତାଙ୍କର ସ୍ପର୍ଶ ଆଜି ତାଙ୍କୁ ଦେଇଛି ନୂଆ ପରିଚୟ।
ଓଟିରେ ମାନେ ପେନ୍ କରିବାକୁ, ଫୁଲ କରିବାକୁ, ସବୁଦିନ କାମ କରିବାକୁ, ଭାବି କରିବାକୁ, କ'ଣ କରିବାକୁ, ମାନେ ଏମିତି ମୁଁ କଥା ହେଲେ କହିପାରୁଛୁ। ଓଡ଼ିଆ ଦେଖିକି ପଢ଼ୁଛୁ, ଆମେ ଦେଖିକି ଫୁଲ ସବୁ କାମ କରୁଛୁ। ମାନେ ଦିନ ମାନେ ଜଗନ୍ନାଥ, ମୟୂର, ଲକ୍ଷ୍ମୀମା ଆଉ ଏଇଟା ଲକ୍ଷ୍ମୀର ଫଟୋ ପାଳ ପେନ୍ କରିବାକୁ ସେଠି ଏତିକି କାମ କର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଚିତ୍ରଶିଳ୍ପୀ ହେଉଛନ୍ତି ଅନନ୍ୟା ଦାସ। ନା ତାଙ୍କର ଯେମିତି ଅନନ୍ୟା, ତାଙ୍କ ପ୍ରତିଭା ବି ଠିକ୍ ସେମିତି ଅନନ୍ୟ। ସେ ଭଲସେ କଥା କହିପାରନ୍ତିନି, କାନକୁ ମଧ୍ୟ ଭଲସେ ଶୁଭୁନି, କିନ୍ତୁ ହାତରେ ରହିଛି ଚିତ୍ରକଳାର ଯାଦୁ। ରଙ୍ଗ ତୁଳି ଧରିଲେ ଜୀବନ୍ତ ହେଲା ଭଳି ଆଙ୍କନ୍ତି ଚିତ୍ର। ଅନେକ ଚିତ୍ର ସହ ଓଟିଭିର ଲୋଗୋ, ସେଲିବ୍ରିଟି, ବିଭିନ୍ନ ଶିଳ୍ପପତି ଏବଂ ଓଡ଼ିଶାର ଐତିହ୍ୟ, କଳା ସଂସ୍କୃତିର ଚିତ୍ରକୁ ରଙ୍ଗ ତୁଳିରେ ନିଖୁଣ ଭାବରେ ତିଆରି କରନ୍ତି, ଯାହା ସମସ୍ତଙ୍କୁ ବେଶ୍ ପସନ୍ଦ ଆସୁଛି।
ଏ ଯେଉଁ ଅଦରକାରୀ ଜିନିଷ ଗୁଡ଼ାକୁ ସବୁ କରିକିରି ଘର ସଜାଇବା ଆରମ୍ଭ କରିଦେଲା। ସାହି ପଡ଼ିଶା ମାନେ ଦେଖି, ଏଇଟା କେଡ଼େ ସୁନ୍ଦର କରିଛି, କିଏ କରିଛି? ମୁଁ କହିବି ଝିଅ କରିଛି। 50 100 ଦେଇକିରି ତାଠୁ କିଣିକିରି ନେବେ। ତାର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଗଲା। ତ ବଢ଼ିଗଲା ପରେ ସିଏ ଗୁଡ଼ାଏ ଜିନିଷ କଲା, ରଖିଲା, ସାହି ପଡ଼ିଶାରେ ମଧ୍ୟ ଦେଲା। ଶିକ୍ଷକମାନେ ମଧ୍ୟ ତାକୁ ଟିକେ ବହୁତ ଇଏ କଲେ।
ଅନନ୍ୟା ବର୍ତ୍ତମାନ ବ୍ରହ୍ମପୁରର ଚିତ୍ର ଏବଂ କଳା ସଂସ୍କୃତି ବିଭାଗରେ ପାଠ ପଢ଼ୁଛନ୍ତି। ଘରେ ତାଙ୍କୁ ବାପା ମା ଏହି ଚିତ୍ର ଅଙ୍କନ କରିବାରେ ସହଯୋଗ କରନ୍ତି। ଏଭଳି କଳାକୁ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶଂସା କରୁଥିବା ବେଳେ ତାଙ୍କ ନିକଟକୁ ଅନେକ ଜାଗାରୁ ଚିତ୍ର ଆଙ୍କିବା ପାଇଁ ବରାଦ ଆସୁଛି। ଆଉ ଏହି ଚିତ୍ର ମାଧ୍ୟମରେ ସେ ସ୍ୱଳ୍ପ ରୋଜଗାର ମଧ୍ୟ କରିପାରୁଛନ୍ତି।
ଯାହାହେଲେ କଲେ କ'ଣ ହେଲେ ଗୋଟେ ବିଦ୍ୟା କରିବ। ପିଲାଟା ହ୍ୟାଣ୍ଡିକ୍ୟାପ୍ଟ ହେଇକି ରହିଲା ପିଲାଦିନୁ, ସେଇଟା ଉତ୍ସାହ ଲାଗିଲା ଟିକେ ଆଉ ଶ୍ରଦ୍ଧା ଲାଗିଲା ଦେଖିକି। ମ୍ୟାଟ୍ରିକ୍ ସରିଲା ପରେ କ'ଣ କରିବ ଚିନ୍ତା କରିକିରି ଏମିତି କ'ଣ ଭାବିଲୁ, କ'ଣ ଆର୍ଟ ଉପରେ କ'ଣ ଗୋଟେ କ'ଣ ପଢ଼ିଲେ କଲେ କୋଉଟା ହେବ ବୋଲି ଜଏନ୍ କରିଦେଲୁ ଆର୍ଟ କଲେଜରେ ଆଉ।
ତେବେ ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ଅନନ୍ୟାଙ୍କର ରହିଥିଲା ଦୁର୍ବଳତା। ପିଲାଟି ବେଳୁ ଅନନ୍ୟାଙ୍କ କଳା ପ୍ରତି ଆଗ୍ରହ ଥିବାରୁ ଏହି କ୍ଷେତ୍ରରେ ହିଁ ଉଚ୍ଚଶିକ୍ଷା ଦେବାକୁ ଆଶା ରଖିଛନ୍ତି ଅନନ୍ୟାଙ୍କ ବାପା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।